Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ମୁଇଁ ନେଇକରି ଆସିଛେ ଶତକଡା ପରସେଣ୍ଟେଜ ଚାପ୍ଟର ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍ସ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ଯେନ୍ଟାକି ଅଲରେଡ଼ି ଆମର ଏକ୍ଜାମରେ ଆଇସାରିଛେ। ଆଉ ଏନ୍ତା ଯଦି କ୍ୱେଶ୍ଚିନ୍ ଆସେ ଫ୍ରେଣ୍ଡ ବେଲେ କେନ୍ତା ସର୍ଟକଟ୍ ଟ୍ରିକ୍ ୟୁଜ୍ କରି ଆମେ କମ୍ ସମୟ ଭିତରେ ତାର ଆନ୍ସର ଦେଇ ପାରମା, ସେଟା ଆଜି ଆମେ ଦେଖମା। ତ କ୍ୱେଶ୍ଚିନ୍ରେ ଆମକେ କାଣା ଦେଇଛେ ଫ୍ରେଣ୍ଡ? କ୍ୱେଶ୍ଚିନ୍ରେ ଆମକେ ଦେଇଛେ, if the price of the sugar is decreased by 30%, how much quantity in kg of the consumption will be increased so as to decrease the expenditure by 5%? The earlier consumption was 35 kg. ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ଆମକେ ଦେଇଛେ, ଯଦି ଚିନିର ମୂଲ୍ୟ 30% ହ୍ରାସ ହୁଏ, ତେବେ 35 କିଲୋଗ୍ରାମ ଚିନି ଖାଉଟିରେ କେତେ କିଲୋଗ୍ରାମ ଚିନି ଅଧିକ ବଢ଼ାଯାଇପାରିବ, ଯେଉଁଥିରେ ଖର୍ଚ୍ଚ 5% କମ୍ କରିହେବ? କ୍ୱେଶ୍ଚିନ୍ରେ ଦେଇଛେ ଫ୍ରେଣ୍ଡ କି ଚିନିର ମୂଲ୍ୟ ଯେତେବେଳେ 30% କମ୍ ହେଇଯାଉଛେ, ସେତେବେଳେ କନଜମ୍ପସନ୍ କେତେ ଅଧିକା ବଢ଼ା ହେବା, ଯେନ୍ କି ଯେନ୍ ଖର୍ଚ୍ଚ ଥିଲା ସେଟା ବି 5% କମ୍ କରିହେବା। ତ ଦେଖମା ଫ୍ରେଣ୍ଡ, ତାର ଆଗରୁ ଆମେ ଗୋଟେ ଜିନିଷ ଆମେ ଜାଣିବାକୁ ପଡ଼ବା, ସେଟା ହଉଛେ ଏକ୍ସପେଣ୍ଡିଚର। ତ ଏକ୍ସପେଣ୍ଡିଚର କାଣା ଫ୍ରେଣ୍ଡ? ଏକ୍ସପେଣ୍ଡିଚର ହଉଛେ price and consumption, price into consumption. ଆମର ମୂଲ୍ୟ ଆଉ ଆମର ତାର କନଜମ୍ପସନର ଆମାଉଣ୍ଟ ଦୁଇଟାକେ ଗୁଣନ କଲେ ଯେନ୍ଟା ମିଲସି, ସେଟା ହଉଛେ ଏକ୍ସପେଣ୍ଡିଚର। ଫର ଏକ୍ଜାମ୍ପଲ, ଚିନି କିଲୋ ଅଛି 10 ଟଙ୍କା, ତ ଜଣେ ଲୋକ କିଣୁଛେ 5 କିଲୋ ବେଲେ 10 into 5 is equal to କାଣା ହେଇଯିବା? 50। ତ ଏ ଯେନ୍ 50 ଯେନ୍ଟା ହେବା ଫ୍ରେଣ୍ଡ, ସେଟା ହଉଛେ ଏକ୍ସପେଣ୍ଡିଚର, ସେଟା ହଉଛେ ଖର୍ଚ୍ଚ। ତ ଏକ୍ସପେଣ୍ଡିଚର is equal to କାଣା? ଏକ୍ସପେଣ୍ଡିଚର is equal to ହଉଛେ ପ୍ରାଇସ୍ ଆଣ୍ଡ କନଜମ୍ପସନ। କ୍ୱେଶ୍ଚନଟା ଆମକେ ଦେଇ ଦେଇଛେ ଫ୍ରେଣ୍ଡ କି if the price of the sugar is decreased by 30%, ତ ଚିନିର ମୂଲ୍ୟ କାଣା ହେଇଛେ? 30% କମ୍ ହେଇଯାଇଛେ। ବଟ୍ ଆଗରୁ କେତେ ଥିଲା ଆମେ କିଛି ନାଇଁ ଜାଣି। ତ ମନେକର ଆମେ ସେ 10 ଟଙ୍କା କା ନେଇଯିମା। ମନେକର ଚିନି କିଲୋ ଥିଲା 10 ଟଙ୍କା। ତ ଯେତେବେଳେ ଚିନି କିଲୋ 10 ଟଙ୍କା ଥିଲା, ସେତେବେଳେ କାଣା ଥିଲା? The earlier consumption was 35 kg. ତ କାଣା ହେଇଥିଲା? 35 କେଜି କିଣୁଥିଲେ, କନଜମ୍ପସନ୍ ଥିଲା 35 କେଜି। ତାହେଲେ ଏକ୍ସପେଣ୍ଡିଚର କେତେ ହଉଥିଲା ଫ୍ରେଣ୍ଡ? ଏକ୍ସପେଣ୍ଡିଚର ହଉଥିଲା 35 ଗୁଣନ 10, 350। ଫିର୍ କ୍ୱେଶ୍ଚନରେ କାଣା ଦେଇଛେ? ଯଦି ଚିନିର ମୂଲ୍ୟ 30% ହ୍ରାସ ହୁଏ, ତେବେ 35 କିଲୋଗ୍ରାମ ଚିନି ଖାଉଟିରେ କେତେ କିଲୋଗ୍ରାମ ଅଧିକ ଚିନି ବଢ଼ାଯାଇପାରିବ, ଯେଉଁଥିରେ ଖର୍ଚ୍ଚ 5% କମ୍ କରିହେବ? ତ କାଣା ହେଇଛି ଫ୍ରେଣ୍ଡ? ତ ଚିନିର ମୂଲ୍ୟ କାଣା ହେଇଯାଇଛି? 30% କମ୍ ହେଇଯାଇଛେ। ତ ଯେତେବେଳେ 100% ଥିଲା, 10 ଟଙ୍କା ଥିଲା, ତ 30% କମ୍ ହେଇଯାଇଛେ, ତ 70% ହେବା। ତ 70% ହେଇଯିବା 7 ଟଙ୍କା। ତ ଯେତେବେଳେ ଚିନି 10 ଟଙ୍କା ଥିଲା, ସେତେବେଳେ 35 କିଲୋ ସେମାନେ କିଣୁଥିଲେ, କନଜମ୍ପସନ୍ ଥିଲା 35 କିଲୋ। ଯେତେବେଳେ 30% କମ୍ ହେଇଗଲା ଚିନିର ମୂଲ୍ୟ, ତ ସେଟା କେତେ ହେଇଗଲା? 7 ଟଙ୍କା ହେଇଗଲା। ତ ଆମେ ନେଇ ଜାଣି କି ସେମାନେ କନଜମ୍ପସନ୍ କେତେ ବଢ଼େଇ ଦେଲେ। ତ ମନେକର ଆମେ x ନେଇଗଲୁ, 7 into x is equal to, ଆମକୁ କ୍ୱେଶ୍ଚିନ୍ରେ କା ଦେଇ ଦେଇଛେ କି 5% ଏକ୍ସପେଣ୍ଡିଚର ଯେନ୍ଟା ଅଛି, ଖର୍ଚ୍ଚ ଯେନ୍ଟା ଅଛି, 5% କମ୍ ହେବା। ତ 350 ଥିଲା ଅରିଜିନାଲ ଖର୍ଚ୍ଚ ଇଣ୍ଟୁ 95 ବାଇ 100। କାହିଁକି ଫ୍ରେଣ୍ଡ? କାହିଁକି କି 350 ଯେନ୍ଟା ଥିଲା ସେଟା 100% ଥିଲା, ଆଉ 5% ଖର୍ଚ୍ଚ କମ୍ କରାହେବା। ତ ସେଥିଲାଗି 350ର 95% ହେଇଯିବା ନୂଆ ଖର୍ଚ୍ଚ। ତେବେ ଆମକେ ଏଇ ଇକ୍ୱେସନ୍ ମିଳିଗଲା friend, 7 into x is equal to 350 into 95 by 100, or that equal to x is equal to କାଣା ହେବ ଫ୍ରେଣ୍ଡ? 7 ଇନ ଗୁଣନ ଅଛେ, ସିଆଡ଼କେ ଗଲେ ହରଣ ହେଇଯିବା। ତ ଡିଭାଇଡେଡ୍ ବାଇ 7 କରବାଟା ଯାହା, ଇଣ୍ଟୁ 1 ବାଇ 7 କରବାଟା ସମାନ ଏକା। ତ x is equal to ହେଇଯିବା 350 ଗୁଣନ 95 by 100 into 1 by 7। ଏବେ ଆମେ ଏଟାକେ କଟେଇଦେମା। ଇନର ଗୋଟେ ଜିରୋ, ଇନର ଗୋଟେ ଜିରୋ କ୍ୟାନସଲ୍। ଦେନ୍ 7 ପଞ୍ଚା 35, 5 ଦୁଣେ 10। ତ ଆମକେ ମିଲବା 95 ବାଇ 2। ଆଉ ଏଟାକେ ଯଦି ଆଉଥରେ ଆମେ କଟ୍ କର୍ମା ବେଲେ କାଣା ହେବା? 2 ଚାଉ 8, 2 ସତା 14, 2 ପଞ୍ଚା 10, 47.5। ତ କାଣା ହେଇଛେ ଫ୍ରେଣ୍ଡ? ଯେତେବେଲେ 30% କମ୍ ହେଇଗଲା ଚିନି ରେଟ୍, ତ କନଜମ୍ପସନ୍ କେତେ ହେଇଗଲା? କନଜମ୍ପସନ୍ ହେଇଗଲା 47.5 କେଜି, 47.5 କେଜି। ଆଉ କ୍ୱେଶ୍ଚିନ୍ଟା ଆମକେ କାଣା ଦେଇଛେ? କେତେ କିଲୋଗ୍ରାମ ଅଧିକା, କେତେ କିଲୋଗ୍ରାମ ଅଧିକା। ଆଉ ଦେଇ ଦେଇଛେ ଆର୍ଲିୟର କନଜମ୍ପସନ୍ ୱାଜ୍ 35 କେଜି। ଯେହେତୁ ଆମକେ କେତେ କିଲୋଗ୍ରାମ ଅଧିକା ଚିନି ବଢ଼ା ଯାଇପାରିବ କହିଛେ, ସେଥିଲାଗି ଆମେ କାଣା କରମୁ ଫ୍ରେଣ୍ଡ? 47.5 ମାଇନସ୍ 35 କରିଦେମୁ, କାହିଁକି 35 କିଲୋ ଆଗରୁ ଏକା ସେମାନଙ୍କର କନଜମ୍ପସନ୍ ଥିଲା। ତ ଆନ୍ସର କାଣା ହେବ ଫ୍ରେଣ୍ଡ? ଆନ୍ସର ହେଇଯିବା 12.5 କେଜି। ତ କାଣା ହେଇଛି ଫ୍ରେଣ୍ଡ? ଯେତେବେଳେ ଚିନିର ମୂଲ୍ୟ 30% କମ୍ ହେଇଗଲା, ସେତେବେଳେ ଆଗରୁ ଯେନ୍ ସେ ଖର୍ଚ୍ଚ କରିଥିଲେ, ସେ ଖର୍ଚ୍ଚ 5% କମ୍ କରି କରି ବି ସେମାନେ 47.5 କିଲୋ ସେମାନେ କନଜମ୍ପସନ୍ କଲେ ବା 12.5 କେଜି। ତ 12.5 କେଜି ଯେନ୍ଟା 12.5 କିଲୋ ସେମାନେ ଅଧିକା କିଣିପାରବେ। ତ କ୍ୱେଶ୍ଚିନ୍ ଆମକୁ ଦେଇଥିଲା ସେ କେତେ ଅଧିକା କିଣିପାରବେ? ସେମାନେ ଅଧିକା 12.5 କିଲୋ କିଣିପାରବେ ବା କନଜମ୍ପସନ୍ 12.5 କିଲୋ ବଢ଼େଇ ପାରବେ। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର ଜରୁର କରବ, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ସବସ୍କ୍ରାଇବ୍ କର ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡିଆ ଷ୍ଟଡି ଟିପ୍ସକେ। Thank you.